ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପାଖେଇବା ସହିତ ବିଶୃଙ୍ଖଳାକୁ ନେଇ ଅଧିକ କଠୋର ହୋଇଛି ପିସିସି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ବହିଷ୍କୃତ କରାଯାଇଛି। ଏଆଇସିସି ନିର୍ଦ୍ଦେଶରେ ଉଭୟଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଥିବା କହିଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ।
କଠୋର ହେଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ହୋଇଛି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ତୁଙ୍ଗ ନେତାଙ୍କୁ ବହିଷ୍କୃତ କରିଛି ଦଳ। ନବ ଦାସ ଓ ଯୋଗେଶ ସିଂ ଦଳ ଛାଡ଼ିବା ପରେ ଏବେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବାରମ୍ବାର ଦଳ ବିରୋଧୀ କାମ ପାଇଁ ଉଭୟଙ୍କୁ କରାଯାଇଛି ବହିଷ୍କୃତ। ଏନେଇ ସୂଚନା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ।
ଦଳରୁ ବାହାରି ଯାଇ ଯାହା କହିବେ ଜନସାଧାରଣ ବୁଝିବେ, କଂଗ୍ରେସ କର୍ମୀ ବିଚାର କରିବେ।
ତାମାନେ ଆଗକୁ କଂଗ୍ରେସ ସୁଦୃଢ଼ ହବ।
ଆଗକୁ କଂଗ୍ରେସ ବହୁତ ସୁଦୃଢ଼ ହେବ, ଶକ୍ତିଶାଳୀ ହେବ। କହିଲି ନେତା ବଡ଼ ନୁହଁ, କଂଗ୍ରେସ ଦଳ ବଡ଼। ଦଳ ହେଉଛି କଂଗ୍ରେସ କର୍ମୀଙ୍କର, କର୍ମୀକି ନେଇକି ଦଳ, ନେତାଙ୍କୁ ନେଇକି ଦଳ ନୁହେଁ।
ପୂର୍ବରୁ ପିସିସି ସଭାପତିଙ୍କୁ ନେଇ ବାରମ୍ବାର କଟୁ ମନ୍ତବ୍ୟ ଦେଇ ଅଡୁଆରେ ଥିଲେ ଶ୍ରୀକାନ୍ତ। କିଛିଦିନ ପୂର୍ବେ ଦଳର ଇସ୍ତାହାର କମିଟି ପଦରୁ ଶ୍ରୀକାନ୍ତ ଜେନାଙ୍କୁ ହଟାଇଥିଲେ ଏଆଇସିସି ହାଇକମାଣ୍ଡ। ତାଙ୍କ ସ୍ଥାନରେ ଦଳର ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କୁ ଦିଆଯାଇଥିଲା ନିଯୁକ୍ତି। ଏହାକୁ ଶ୍ରୀକାନ୍ତ ସହଜରେ ଗ୍ରହଣ କରିପାରିନଥିଲେ। ଆଉ ତାପରେ ପିସିସିର ସମସ୍ତ ପଦରୁ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଶ୍ରୀକାନ୍ତ। ସେହିପରି ସଗରିଆ ମଧ୍ୟ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ନିକଟରେ ବିଧାନସଭା ସଭ୍ୟ ପଦରୁ ଦେଇଥିଲେ ଇସ୍ତଫା। ଏହା ପୂର୍ବରୁ ସଗରିଆ ଓ ଶ୍ରୀକାନ୍ତ କଂଗ୍ରେସ ବିରୋଧୀ ଷଡ଼ଯନ୍ତ୍ର କରୁଥିବା କଂଗ୍ରେସ ଶିବିରରେ ଚର୍ଚ୍ଚା ଜୋର ଧରିଥିଲା, ଯାହାର ପରିଣାମ ଉଭୟଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଦଳରେ କୌଣସି ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି ଅନନ୍ତ କହିଛନ୍ତି।
ଇଏ ହେଉଛି ରାହୁଲ ଗାନ୍ଧୀ କଂଗ୍ରେସ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ, ଦଳର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଏଇଟା ଆପଣ କ'ଣ ଦେଖୁଛନ୍ତି? ନିର୍ବାଚନ 3 ମାସ ଅଛି, ଦଳର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ।
ନିର୍ବାଚନ ପୂର୍ବରୁ ଦୁର୍ବଳ ହେଉଛି କଂଗ୍ରେସ। ପୂର୍ବରୁ ହାତ ଛାଡ଼ିଥିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ ଓ ତାଙ୍କ ପରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଉଭୟ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ଯୋଗେଶ। ଆଉ ଏବେ ଦୁଇ ହେଭିୱେଟ୍ଙ୍କୁ ବହିଷ୍କୃତ କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।